ରାୟଗଡ଼ା ମାଙ୍କଡ଼ଝୋଲାର ଶ୍ରୀନିବାସ ଅଶୋକ କୁମାର ଙ୍କ ମିଳିଲା ଶବ। ଗତ 20 ତାରିଖ ଦିନ ଶ୍ରୀନିବାସ ଗଣେଶ ବିସର୍ଜନ କରିବାକୁ ସେ ତାଙ୍କ ପରିବାର ସହିତ ରାୟଗଡ଼ା ନାଗାବଳୀ ନଦୀ ଚେକାଗୁଡ଼ା ବ୍ରିଜଠାକୁ ନେଇଥିଲେ। ସେଠାରେ ତାଙ୍କ ଗୋଡ଼ ଖସି ନଦୀର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ପାଇନଥିଲେ। ଅଗ୍ନିଶମ ବାହିନୀ ପ୍ରାୟ 5 ଦିନ ଯାଏଁ ଖୋଜାଖୋଜି ଜାରି ରଖିଥିଲେ ବି କୌଣସି ଫାଇଦା ମିଳିନଥିଲା। କିନ୍ତୁ ଆଜି ଆନ୍ଧ୍ରପ୍ରଦେଶର ତୋଟାପଲ୍ଲୀ ଡ୍ୟାମ୍ରେ ମିଳିଥିଲା ଗୋଟିଏ ଅଜଣା ଶବ। ପାର୍ବତୀପୁରମ୍ ପୋଲିସ ଶବ ଉଦ୍ଧାର କରି ତାଙ୍କ ପରିବାରବର୍ଗକୁ ଖବର ଦେଇଥିଲେ। ଶ୍ରୀନିବାସଙ୍କ ପରିବାର ଲୋକ ସେଠାକୁ ପହଞ୍ଚି ଶବଟିକୁ ଚିହ୍ନଟ କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକକୁ ହସ୍ତାନ୍ତର କରିଥିଲେ। ଉକ୍ତ ଶରୀରକୁ ଶ୍ରୀନିବାସ ଅଶୋକଙ୍କ ବାସଭବନ ପାଖକୁ କିଛି କ୍ଷଣ ପାଇଁ ଆଣି ଶବ ସତ୍କାର ପାଇଁ ନେଇଯାଇଥିଲେ। ପରିବାର ଓ ବନ୍ଧୁମାନଙ୍କ ମଧ୍ୟରେ ଶୋକର ଛାୟା ଦେଖାଯାଇଥିଲା।